ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ରାଜ୍ୟର ହାତୀ ମୃତ୍ୟୁ ଘଟଣା ଥମିବାର ନାଁ ଧରୁନାହିଁ। ଶିମିଳିପାଳରୁ ଏକ ଦାନ୍ତ ନଥିବା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଦନ୍ତା ହାତୀଟି 10ରୁ 15 ଦିନ ତଳୁ ମରିଯାଇଥିବା ସନ୍ଦେହ କରାଯାଉଛି। ହାତୀକୁ କେହି ମାରି ତାର ଦାନ୍ତ କାଟି ନେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଯାହା ଖବର ଏବଂ କୁହାଯାଉଛି ଯେ ଇଏ ଦନ୍ତା ହାତୀର ଦାନ୍ତ ନାହିଁ, ଅର୍ଥାତ୍ ଇଏ ଦାନ୍ତକୁ ନେବା ପାଇଁ ହତ୍ୟା କରାଯାଇଛି କି? ପ୍ରାଥମିକ ଭାବେ ସନ୍ଦେହ କ'ଣ? କେତେ ଦିନ ତଳୁ ହାତୀଟିର ମୃତ୍ୟୁ ହୋଇଥିବାର ସନ୍ଦେହ ହେଉଛି?
ଦେଖନ୍ତୁ, ନିଶ୍ଚିତ ପୂଜା, ବର୍ତ୍ତମାନ କୁହାଯାଇପାରିବ ଶିମିଳିପାଳରେ କଳା ବାଦଲ ଘେରିଛି, ଶିମିଳିପାଳରେ ଶିକାରୀଙ୍କର ଆଡ୍ଡା ପାଲଟିଛି। କାହିଁକି ନା ଗତ କିଛି ଦିନ ପୂର୍ବରୁ ଶିମିଳିପାଳରେ ମହାବଳ ବାଘର ଛାଲ ମିଳିଥିଲା, ମହାବଳ ବାଘର, ତାପରେ ପୁଣି କଲରାପତ୍ରିଆର ବାଘ ଛାଲ ମିଳିଲା। ଇଏ ଲଗାତାର ଏ ମାସକ ଭିତରେ ଦି ଦିଟି ଘଟଣା ଶିମିଳିପାଳର ପରିଚୟକୁ ହଲେଇ ଦେଇଥିବା ବେଳେ ପୁଣି ଆଜି ଏକ ଘଟଣା ସାମ୍ନାକୁ ଆସିଛି। ବାରିପଦାର ଯେଉଁ ପରିବେଶବିତ୍ ଅଛନ୍ତି ଭାନୁମିତ୍ର ଆଚାର୍ଯ୍ୟ, ସେ ସୂଚନା ଦେଇଛନ୍ତି କି ଶିମିଳିପାଳର ଯୋଉ ତାଳବନ୍ଦ ରେଞ୍ଜ ଅଛି, ସେ ରେଞ୍ଜ ଏରିଆରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ମିଳିଛି, ଆଉ ସେ ହାତୀର ଦାନ୍ତ ନାହିଁ। ତ ନିହାତି ଏହାର କୁହାଯାଇ ପାରିବ ଦାନ୍ତ ପାଇଁ ହିଁ ଶିକାରୀ ହାତୀକୁ ଶିକାର କରିଛନ୍ତି ଏବଂ ଛାଡିକି ପଳେଇଛନ୍ତି। ଆଜି 7 ଦିନ ପରେ ସେ ତାଙ୍କ କହିବା ମୁତାବକ ଯେ ଏ ଘଟଣା ଆଜିକାର ନୁହଁ, ଇଏ 8-10 ଦିନ ପୂର୍ବରୁ ଏ ଶିକାର ହେଇଥିବ, କାହିଁକିନା ଗଳିତ ମୃତଦେହ ରହିଛି। ତ 7-8 ଦିନ ପର୍ଯ୍ୟନ୍ତ ବନ ବିଭାଗ ପାଖରେ ଖବର ନାହିଁ। ଆଜି ବନ କର୍ମଚାରୀ ମାନେ ପେଟ୍ରୋଲିଂ ବେଳେ ଏ ହାତୀର ଗଳିତ ମୃତଦେହ ଦେଖିଥିଲେ ଏବଂ ବିଭାଗକୁ ଖବର ଦେଇଥିଲେ। ତାପରେ ଯାଇକି ବିଭାଗ ତତ୍ପର ହେଲା ଆଉ ଘଟଣାସ୍ଥଳରେ ସମସ୍ତ ଅଧିକାରୀ ମାନେ ଯାଇକି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହେଇଛି। ତ ଇଏ ଗୋଟେ ପ୍ରୋସେସ ତ ନିହାତି, କିନ୍ତୁ ଯଦି ବନ୍ୟପ୍ରାଣୀ ସୁରକ୍ଷା କଥା କୁହାଯିବ, ଅଭୟାରଣ୍ୟ ଶିମିଳିପାଳ ଅଭୟାରଣ୍ୟ, ଏଠାରେ ଅଭୟରେ ବିଚରଣ କରୁଛନ୍ତି, ବିନା ନିର୍ଭୟରେ ବିଚରଣ କରୁଛନ୍ତି ଯୋଉ ହାତୀ।
କିନ୍ତୁ ଇଏ ତ ଲାଗୁଛି ବୋଧହୁଏ ଇଏ ଶିକାରୀଙ୍କ ପାଇଁ ଅଭୟାରଣ୍ୟ ହେଇଯାଇଛି, ଇଏ ପଶୁପକ୍ଷୀଙ୍କ ପାଇଁ ନୁହେଁ।
ନିଶ୍ଚିତ ଦୁଃଖଦ ଭୀଷଣ ଏ କଥା କହିଲା ବେଳକୁ ବି ଆମକୁ ଖରାପ ଲାଗୁଛି। ଶିମିଳିପାଳ ଅଭୟାରଣ୍ୟ ଏବେ ଶିକାରୀଙ୍କର ଅଭୟାରଣ୍ୟ ପାଲଟିଛି କୁହାଯାଇ ପାରିବ, କାହିଁକି ନା ଏ ମାସକ ଭିତରେ ମହାବଳ ବାଘ ଶିକାର ହଉଛି, କଲରାପତ୍ରିଆ ବାଘ ଛାଲ ମିଳୁଛି, ତାପରେ ପୁଣି ଏଭଳିଆ ହାତୀ ମୃତ୍ୟୁ ଖବର ଆସୁଛି। ସିଏ ବି ଯୋଉ ହାତୀ ମୃତ୍ୟୁ ଶିକାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶିମିଳିପାଳ
ପୂର୍ବରୁ ବି ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ତା ଭିତରେ ଯାହା ଆପଣ କହିଲେ ମହାବଳ କଲରାପତରିଆ ମଧ୍ୟ ତାଙ୍କୁ ମଧ୍ୟ ଶିକାର କରାଯାଇଛି। ଅନ୍ୟପଟେ ଆଜି ପୁଣି ଦନ୍ତା ହାତୀର ଏଭଳି ଖବର ଆସି ପହଞ୍ଚୁଛି, ଯାହା ଆପଣ କହିଲେ ଯେ ଶିକାରୀଙ୍କ ପାଇଁ ବୋଧହୁଏ ଅଭୟାରଣ୍ୟ ପାଲଟିଛି ଏବଂ ଜଙ୍ଗଲ ବିଭାଗ ଅଧିକାରୀ ବୋଧହୁଏ ଜଙ୍ଗଲକୁ ଯାଉନାହାନ୍ତି, ଯେଉଁଥିପାଇଁ ଏମିତି ସ୍ଥିତି ବାର ବାର ଶିମିଳିପାଳରେ ଦେଖିବାକୁ ମିଳୁଛି। ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।